କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ସେବା ସମବାୟ ସମିତିଠାରେ ଧାନ ମଣ୍ଡି ଆରମ୍ଭ। ଚଳିତ ବର୍ଷ ଚାଷୀମାନଙ୍କଠାରୁ ସରକାର ଧାନ କିଣିବା ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ସେବା ସମବାୟ ସମିତିଠାରେ ଆଜି ସୋମବାର 10ଟାରେ ଆରମ୍ଭ ହୋଇଛି ଧାନ ମଣ୍ଡି। ଏଠାରେ ଉପସ୍ଥିତ ରହିଲେ କାମାକ୍ଷାନଗର ତହସିଲଦାରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବିନା କଟନୀ ଛଟନୀରେ FAQ ମାନର ଧାନ ଚାଷୀ ଦେଇ ସରକାର ସ୍ତରରେ ଧାର୍ଯ୍ୟ ହୋଇଥିବା ଟଙ୍କା ପାଇବା ନେଇ ଚାଷୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମର ଉଦ୍ଘାଟନ ଆମର ପ୍ରଥମେ ଆମର ତହସିଲଦାର ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ଆମର DRCS madam ଆସିଥିଲେ, ARCS madam ଆସିଥିଲେ, ଆମର ସ୍ଥାନୀୟ ନୋଡାଲ ଅଫିସର ବିକାଶ ବାବୁ ଆସିଥିଲେ। ତା ସହିତ ଆମ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ। ସମସ୍ତେ ଆମର ଧାନ ଆଣି ଦେଇଛନ୍ତି। ଆମର ମଣ୍ଡିରେ ଆଜି ପ୍ରଥମ ଉଦ୍ଘାଟନରେ ଆମେ ଧାନ FA ମାନର ଧାନ ଦେବା ପାଇଁ ସମସ୍ତ ଚାଷୀଙ୍କୁ ଆମେ କହିଅଛୁ। ତେଣୁ ଉଚିତ ମୂଲ୍ୟର ଧାନର ମାନ ଦେବେ ଓ ଉଚିତ ମୂଲ୍ୟର ପଇସା ସେମାନେ ନେବେ।
ଲୋକମାନଙ୍କୁ କହିଛି ଯେ ସେ ତାଙ୍କର ଧାନ ଯେପରି ସୁରୁଖୁରୁରେ ଉଠିବ ଏବଂ ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇବେ, ସେଇ ବିଷୟରେ ଲୋକଙ୍କୁ ଆମେ ଅନୁରୋଧ କରିଛୁ। ଆଉ ଶାନ୍ତି ଶୃଙ୍ଖଳା ସହ ଧାନ ଉଠିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କୁସୁମଯୋଡ଼ି ସମବାୟ ସମିତିର ଏଠି ଧାନ ଆଣି ଆସିଛି। ମୋର ଧାନ FQ ଧାନ ଦେବି, ଉଚିତ ମୂଲ୍ୟ ନେବି। ଏହା ହେଉଛି ଆମର ଚାଷୀମାନଙ୍କର ଡିମାଣ୍ଡ ବା ଗଭର୍ଣ୍ଣମେଣ୍ଟର ଡିମାଣ୍ଡ।
ଯୋଡ଼ି ସମବାୟ ସମିତି ଯେଉଁ ଧାନ ମଣ୍ଡି ଆଜି ଉଦ୍ଘାଟନ ହେଲା, ଏଇ ମଣ୍ଡିରେ ଧାନ ଆମେ ସବୁ ଚଷା ଦେବୁ। ଆଉ